ଏନ୍ଏସିରେ ଜବରଦଖଲ ଉଚ୍ଛେଦ ଆରମ୍ଭ, ବିଜେପି ପକ୍ଷରୁ ଧାରଣା। ଡ୍ୟୁଟିରେ ଥିବା ଏସଡିପିଓଙ୍କ ଉପରକୁ ହାତ ଉଠାଇଲେ ଯୁବକ, ପରିବାରର ୩ ଅଟକ। କୁଚିଣ୍ଡା ସହର ଷ୍ଟେଟ ବ୍ୟାଙ୍କ ଗଳିରେ ଏକ ପାର୍କିଂ ପାଇଁ ସରକାରୀ ଜମିର ରାସ୍ତା ଉପରେ ଓ ଭିତରେ ରହିଥିବା କେବିନ, ଦୋକାନ ଗୃହ ଓ କୁଚିଣ୍ଡା ତହସିଲଦାର ଅଫିସ ପଟରେ ସରକାରୀ ଜମିରେ ନିର୍ମାଣ ହୋଇଥିବା ଘରଗୁଡ଼ିକ ଭାଙ୍ଗି ଦେଇଛନ୍ତି। ଏବାବଦରେ ପୂର୍ବ ନୋଟିସ ଦିଆଯାଇଥିଲା। ଗତ ୨୬ ତାରିଖ ଡ଼ାକବାଜି ଯନ୍ତ୍ର ସାହାଯ୍ୟରେ ସ୍ଥାନ ଖାଲି କରିବା ପାଇଁ ଘୋଷଣା ମଧ୍ୟ କରିଥିଲେ। ଷ୍ଟେଟ ବ୍ୟାଙ୍କ ଗଳିର ଉଚ୍ଛେଦ ସୁରୁଖୁରୁରେ ସରିବା ପରେ ତହସିଲ ଅଫିସ ନିକଟକୁ ଯାଇଥିଲେ। ତହସିଲ ଅଫିସ ନିକଟରେ ମହେଶ ରାୟଙ୍କ ଘର ଭଙ୍ଗାଯିବା ସମୟରେ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ସମ୍ବଦ ରାୟ ନାମକ ଜଣେ ଯୁବକ, ଘର ମାଲିକଙ୍କ ସାନପୁଅ, କୁଚିଣ୍ଡା ଏସଡିପିଓ ଅମିତାଭ ପଣ୍ଡାଙ୍କ ଉପରକୁ ହାତ ଉଠାଇଥିଲେ। ପୋଲିସ ତାକୁ ଅଟକାଇବା ସମୟରେ ମହେଶ ରାୟ ଓ ତାଙ୍କ ପୁଅ ଅଙ୍ଗଦ ରାୟ ଅନ୍ୟ ପରିବାର ସହିତ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଏହି ଘଟଣା ସହରରେ ଆଲୋଚନାର ବିଷୟ ହୋଇଛି। ପୋଲିସ ୩ ଜଣଙ୍କୁ କାମରେ ବାଧା ଦେବା, ସରକାରୀ ଜମି ଜବରଦଖଲ କରିଥିବା ଓ ପୋଲିସକୁ ହାତ ଉଠାଇବା ଘଟଣାରେ ଗିରଫ କରି ଥାନାକୁ ନେଇଥିଲେ। ଜବରଦଖଲ ଉଚ୍ଛେଦ ପାଇଁ ପୋଲିସ ପ୍ରଶାସନ ପ୍ରସ୍ତୁତି ଚଳାଇଥିବା ସମୟରେ ବିଜେପି ରାଜ୍ୟ ଉପସଭାପତି ରବିନାରାୟଣ ନାୟକ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କୁମାର କର, ବିଜେପି ନଗର ଉପସଭାପତି ମହେଶ ରାୟ, ନଗର ସମ୍ପାଦକ ପ୍ରାଣବନ୍ଧୁ ନାଥ, ଶ୍ରୀକାନ୍ତ ଦ୍ୱିବେଦୀ ନେତୃତ୍ୱରେ ଉଠାଦୋକାନୀମାନେ ତାଙ୍କ ପରିବାର ସହିତ ଧାରଣାରେ ବସିଥିଲେ। ଏହି ସମୟରେ ତହସିଲଦାର ପ୍ରସନ୍ନ ଟେଟେ, ଡେପୁଟି କଲେକ୍ଟର ଭାସ୍କର ବେହେରା, ଏନ୍ଏସିଓ ଗୌରବ ପ୍ରଧାନ, ଅତିରିକ୍ତ ତହସିଲଦାର ଅନିମା ସୋରେନ ଆନ୍ଦୋଳନକାରୀମାନଙ୍କୁ ଉଠାଇବାକୁ ଅନୁରୋଧ କରିଥିଲେ। ସେମାନେ ଉଚ୍ଛେଦ ବ୍ୟକ୍ତିଙ୍କୁ ଥଇଥାନ ପାଇଁ ଦାବି କରିବା ସହିତ ସମସ୍ତଙ୍କୁ ତୁରନ୍ତ ଥଇଥାନ ପାଇଁ ଦାବି କରିଥିଲେ। ପ୍ରଶାସନ ପକ୍ଷରୁ ଦୋକାନ ଗୃହ ନିର୍ମାଣ ହେଲେ ଏମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି କହିଥିଲେ। କୁଚିଣ୍ଡାରେ ଆଗାମୀ ଦିନରେ ଉଚ୍ଛେଦ ଅଭିଯାନ ଆହୁରି ହେବ। ସରକାରୀ ଜମି ନୂତନ ଜବରଦଖଲ କରିବାକୁ ଦିଆଯିବ ନାହିଁ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। କୁଚିଣ୍ଡାରେ ପ୍ରଥମ ଥର ଉଚ୍ଛେଦକୁ ବିଭିନ୍ନ ମହଲରେ ସ୍ୱାଗତ କରିଥିଲେ। ଉଚ୍ଛେଦରେ ଉଚ୍ଛେଦ ହେଉ, ମାତ୍ର ପେଟପାଟଣା ସହିତ ସମ୍ପୃକ୍ତ ବ୍ୟବସାୟୀଙ୍କୁ ଥଇଥାନ ମଧ୍ୟ କରାଯାଉ। କୁଚିଣ୍ଡା ସହରରେ ବହୁ ସରକାରୀ ଜମି ଜବରଦଖଲରେ ରହିଛି। କୁଚିଣ୍ଡା ଇପିଏରୁ ଗଗନ ଶର୍ମାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।